ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ। ଏ ଭିଡ଼ିଓର ନାଁ ଦିଆଯାଇଛି ଯେ ଯାହା କହିବି ସତ କହିବି। ଏ ଭିଡ଼ିଓର ଟପିକ୍ ହେଉଛି ଯାହା କହିବି ସତ କହିବି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ଆଜି ମୋ ସାଙ୍ଗରେ ଏଠି ଆପଣମାନେ ଦେଖିପାରୁଛନ୍ତି ଜଣେ ପିଲା ମୋ ସାଙ୍ଗରେ ଅଛି। ଛୋଟ ପିଲାଟିଏ, ଟିକେ ହାଇଟ୍ କମ୍। ମୋ ସାଙ୍ଗରେ ଛୋଟ ପିଲାଟି ଅଛି। ଛୋଟ ପିଲାଟିର ନାଁ ହେଉଛି ଅଭିଷେକ। ତ ଅଭିଷେକର ଆଜି ହେଉଛି ଶୁଭ ଜନ୍ମଦିନ, ହାପି ବାର୍ଥଡେ। ତେଣୁ ଅଭିଷେକକୁ ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା, ଆଶୀର୍ବାଦ। ମୋର ଆଶୀର୍ବାଦ ସବୁବେଳେ ଅଭିଷେକ ସାଙ୍ଗରେ ରହିବ। ଅଭିଷେକ ତା ଜୀବନରେ ଭଲ କରୁ, ଉନ୍ନତି କରୁ, ଭଲରେ ରହୁ, ଭଲ ମଣିଷ ହେଉ ଏବଂ ବାପା ମାଆଙ୍କର ନାଁ ରଖୁ। ଏହି ଶୁଭକାମନା ଆଜିର ଦିନରେ ଅଭିଷେକ ପାଇଁ ମୋ ତରଫରୁ। ତେଣୁ ଏହି ଅବସରରେ, ଏହି ଶୁଭ ଅବସରରେ ଆମେ ଅଭିଷେକ ସହିତ କିଛି କଥାବାର୍ତ୍ତା ହେବା, ଅଭିଷେକର ମନର କଥା ଜାଣିବା। ତେଣୁ ସେଥିପାଇଁ ଟପିକ୍ ରଖାଯାଇଛି ଯେ ଯାହା କହିବି ସତ କହିବି। ତ ଅଭିଷେକ, ତୁମର ପୁରା ନାଁ କ'ଣ?
ଅଭିଷେକ ପୃଷ୍ଟି।
ଅଭିଷେକ ପୃଷ୍ଟି। ବାପାଙ୍କ ନାଁ?
ପ୍ରତାପ ପୃଷ୍ଟି।
ପ୍ରତାପ ପୃଷ୍ଟି। ଘର?
ମଧୁପୁର।
ମାଆଙ୍କ ନାଁ?
ନିର୍ମଳା ପୃଷ୍ଟି।
ଆଚ୍ଛା, ତେଣୁ ଘର ହେଉଛି ତାଙ୍କର ମଧୁପୁର। ଅଭିଷେକ, ତୁମର କେତେ ଭାଇ ଭଉଣୀ ଅଛନ୍ତି?
ଗୋଟେ ଭାଇ।
ଗୋଟିଏ ଭାଇ ଅଛି। ସାନ ନା ବଡ଼?
ବଡ଼।
ବଡ଼ ଭାଇ। କେତେ ବର୍ଷ, ମାନେ କେତେ ବଡ଼? ମାନେ ଏବେ ସେ କ'ଣ କରୁଛନ୍ତି?
ଏବେ ପଢ଼ୁଛନ୍ତି।
କ'ଣ, +3 ପଢ଼ୁଛନ୍ତି?
ଆଜ୍ଞା।
କେଉଁଠି ପଢ଼ୁଛନ୍ତି?
ଚିତାଳା ପଢ଼ୁଥିଲେ, ଏବେ ଏସ୍ଜିରେ।
ଏବେ ଏସ୍ଜିରେ ପଢ଼ୁଛନ୍ତି। ତେଣୁ ଅଭିଷେକଙ୍କର ଭଉଣୀ ନାହାନ୍ତି, ଭାଇ ହେଉଛନ୍ତି ଗୋଟିଏ ଭାଇ ଆଉ ବଡ଼ ଭାଇ, ନୁହେଁ କି? ଆଚ୍ଛା ଅଭିଷେକ, ଆଜି ତୁମର ଜନ୍ମଦିନ ନୁହେଁ କି? ଏ ଜନ୍ମଦିନରେ ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ଆଜି ସକାଳୁ ସକାଳୁ କ'ଣ କରିଛ?
ସକାଳୁ ଜୁହାର ହେଇଛି ଠାକୁରଙ୍କୁ, ଠାକୁରଙ୍କୁ ଜୁହାର ହେଇ, ମାଆଙ୍କୁ ଜୁହାର ହେଇ, ବାପାଙ୍କୁ ଜୁହାର ହେଇ ଆସିଛି।
ଆଉ କ'ଣ ଆଜି କ'ଣ ପ୍ଲାନିଂ ସବୁ ଅଛି, କ'ଣ କରିବାର ଅଛି ଆଜି, ଆଉ ଆଗକୁ କ'ଣ ଅଛି ଆଜି? ଆଜି ଦିନ ସାରା କ'ଣ ପ୍ରୋଗ୍ରାମ୍ ଅଛି?
ଆଜି ଦିନ ସାରା ସାଙ୍ଗଙ୍କ ସହିତ ମଜାମସ୍ତି କରିମି ଆଉ କେକ୍ ମେକ୍ କାଟିମୁ ଆଉ।
ହଁ, ତେଣୁ ଆଜି କେକ୍ କାଟିବାର ବ୍ୟବସ୍ଥା ବି ଅଛି ସନ୍ଧ୍ୟାବେଳକୁ। ତେଣୁ ଆଜି କେକ୍ କଟାଯିବ ଆଉ ସାଙ୍ଗମାନଙ୍କ ସହିତ ମଜାମସ୍ତି ହେବ। ଅଭିଷେକ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବେ। ଏଇ ପ୍ରୋଗ୍ରାମ୍ ଆଜି ଅଭିଷେକଙ୍କର ରହିଛି। ତେଣୁ ଆଜି ଜନ୍ମଦିନରେ, ଜନ୍ମଦିନ ହେଉଛି ଗୋଟେ ସ୍ୱତନ୍ତ୍ର ଦିନ, ଜନ୍ମଦିନ ହେଉଛି ଗୋଟେ ସ୍ପେଶାଲ ଡେ, ନୁହେଁ କି? ତେଣୁ ଏଇ ଦିନରେ ନର୍ମାଲି ସମସ୍ତେ ଟିକେ ମାନେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ଯାହା ହେଇଯାଇଛି ହେଇଯାଇଛି, ତେଣୁ ଆଜି ଦିନଠାରୁ ସମସ୍ତେ ଗୋଟେ ନୂଆ କିଛି କରିବା ପାଇଁ ସମସ୍ତେ ପ୍ରାୟ ଚେଷ୍ଟା କରିଥାନ୍ତି। ତେଣୁ ମୁଁ ଚାହିଁବି ଯେ ଅଭିଷେକ, ଆଜିର ଦିନରେ ମୁଁ ଯାହା ପ୍ରଶ୍ନ ପଚାରିବି ଅଭିଷେକ ତାର ସଠିକ୍ ଆନ୍ସର୍ ଦେବେ, ମାନେ ପୁରା ସତ କଥା କହିବେ ବୋଲି ମୁଁ ଆଶା ରଖିବି। ଠିକ୍ ଅଛି ତ? ଠିକ୍ ଅଛି। ଅଭିଷେକ, ମୋତେ ତୁମେ କୁହ ଯେ ବାପା କ'ଣ କରନ୍ତି?
ବାପା ମ୍ୟାନେଜର ଅଛନ୍ତି।
କେଉଁଠି ଅଛନ୍ତି, ମାନେ କେଉଁ ଜାଗାରେ?
ଗୁଜୁରାଟ।
ଗୁଜୁରାଟରେ ଅଛନ୍ତି, ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି ନା କି? ତେଣୁ ଅଭିଷେକଙ୍କର କେବେ ପଇସା ପତ୍ରର ମାନେ ଅଭାବ ଅସୁବିଧା କେବେ ମାନେ ଅନୁଭବ କରିଛନ୍ତି ନା କରିନାହାନ୍ତି?
କରିନାହାନ୍ତି।
ହଁ, ଏଇଥିପାଇଁ କରିନାହାନ୍ତି ଯେ ଅଭିଷେକଙ୍କ ବାପା ଓଡ଼ିଶାରୁ ଯାଇ ବାହାରେ ଗୁଜୁରାଟରେ ତାଙ୍କ ପିଲାମାନଙ୍କୁ ଭଲରେ ରଖିବା ପାଇଁ ଜୋରଦାର ପରିଶ୍ରମ କରୁଛନ୍ତି। ମ୍ୟାନେଜର ଅଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି, ନୁହେଁ କି? କେମିତି ଅଧିକ ପଇସା ରୋଜଗାର ହେଇପାରିବ, କେମିତି ତାଙ୍କ ପିଲାମାନେ ଭଲରେ ରହିପାରିବେ, କେମିତି ତାଙ୍କ ପରିବାର ଭଲରେ ଚଳିପାରିବ। ତ ସେଇ ହିସାବରେ ଅଭିଷେକଙ୍କର ବାପା ତାଙ୍କର ଯେଉଁ କମ୍ପାନୀରେ ସେ କାମ କରୁଛନ୍ତି, ତ ସେ କମ୍ପାନୀରେ ସେ ଦିନରାତି ପରିଶ୍ରମ କରୁଛନ୍ତି। କାହିଁକି ନା ତାଙ୍କ ପିଲାଙ୍କୁ, ତାଙ୍କ ପରିବାରକୁ ଭଲରେ ରଖିବା ପାଇଁ ସେ ପରିଶ୍ରମ କରୁଛନ୍ତି। ମୋତେ କହିବ ଅଭିଷେକ, କହିବ ଯେ ବାପା ଯେଉଁ ପରିଶ୍ରମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ପରିବାରକୁ ଛାଡ଼ିକି ଯାଇକି ଗୁଜୁରାଟରେ ଅଛନ୍ତି, ତ ତୁମେ ମୋତେ ସତ କଥା କହିବ ଯେ ବାପାଙ୍କ ଏ ପରିଶ୍ରମର ମୂଲ୍ୟ ତୁମେ ଦେଉଛ ବୋଲି ଆଶା କରୁଛ?
ଆଜ୍ଞା, ଦେଉଛି।
ତାହେଲେ ମାନେ ଅଭିଷେକ ତାଙ୍କ ବାପାଙ୍କ ପରିଶ୍ରମର ମୂଲ୍ୟ ଦେଉଛନ୍ତି। ତାମାନେ ଏଇଥିରୁ ଜଣାପଡ଼ୁଛି ଯେ ଅଭିଷେକ ନିଶ୍ଚିତ ଭାବରେ ଭଲ ମନ ଦେଇକି ପାଠ ପଢ଼ୁଥିବେ। କିନ୍ତୁ ଏମିତି କେବେ ଲାଗୁଛି ଯେ ତୁମେ ମନ ଦେଇକି ପାଠ ପଢ଼ୁଛ ବୋଲି? ସତ କଥା କହିବ ଆଜି, ମିଛ କଥା କହିବାର ନାହିଁ।
ଲାଗୁନି।
ଲାଗୁନି ନା? ତେଣୁ ଯଦି ଲାଗୁନାହିଁ, ତାହେଲେ ତୁମେ କେମିତି ଭାବୁଛ ଯେ ତୁମେ ବାପାଙ୍କର ପରିଶ୍ରମର ମୂଲ୍ୟ ଦେଉଛ ବୋଲି?
ଆଗକୁ ପଢ଼ିବାକୁ ଚେଷ୍ଟା କରିବି ମା ବାପାଙ୍କ ମା।
ତେଣୁ ଅଭିଷେକ କିନ୍ତୁ ତାଙ୍କ ବାପାଙ୍କର ପରିଶ୍ରମର ମୂଲ୍ୟ ଦେଉନାହାନ୍ତି। ଆଜି ସେ ସତ କଥା ମାନିଛନ୍ତି ଯେ ଅଭିଷେକ ତାଙ୍କ ବାପାଙ୍କ ପରିଶ୍ରମର ମୂଲ୍ୟ ସେ ଦେଉନାହାନ୍ତି। ତୁମେ କ'ଣ କେବେ ଚିନ୍ତା କରିନା ଯେ ମୋ ବାପା, ମୁଁ ଏଇ ସମୟରେ ପାଠ ନ ପଢ଼ି ବୁଲୁଛି, ବା ମୁଁ ଏଇ ସମୟରେ ମୋବାଇଲରେ ଫ୍ରି ଫାୟାର ଖେଳୁଛି, ମୁଁ ମୋବାଇଲରେ ଗେମ୍ରେ ବ୍ୟସ୍ତ ରହୁଛି ବା ଘରେ ବଦମାସି କରୁଛି, କିନ୍ତୁ ମୋ ବାପା ଏ ସମୟରେ କମ୍ପାନୀରେ ଖୁବ୍ ପରିଶ୍ରମ କରୁଥିବେ ମୋ ପାଇଁ? ଏ କଥା କ'ଣ ତୁମେ କେବେ ଅନୁଭବ କରିନା?
ଭାବିଛି।
ଭାବିକି ପୁଣି କେମିତି ଏମିତି ପୁରା ସମୟ ନଷ୍ଟ କର?
ଆଉ ଗେମ୍ ଖେଳିବିନି।
ଆଉ ଗେମ୍ ଖେଳିବନି? ଆଜି ଦିନଠାରୁ ତୁମେ ମାନେ ଶପଥ ନେଉଛ ଯେ ଗେମ୍ ଖେଳିବନି ବୋଲି? ସତ କଥା ତ?
ସତ।
ଜନ୍ମଦିନରେ କେହି ମିଛ କଥା କହନ୍ତି ନାହିଁ।
ଆଜ୍ଞା, ଆଉ ଖେଳିବିନି।
ଠିକ କଥା ତ? ସତ କଥା ତ? ତୁମେ ମାନେ ସମସ୍ତେ ତୁମ ପାଇଁ ବ୍ୟସ୍ତ ହେଉଥିବେ, ତୁମ ବାପା ମା ଏମାନେ ତୁମ ପାଇଁ ଆଉ ତୁମ ଭାଇଙ୍କ ପାଇଁ ନିହାତି ବହୁତ ବ୍ୟସ୍ତ ହେଉଥିବେ ଯେ କେମିତି ମୋ ପିଲାମାନେ ଭଲ କରିବେ, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, ଭଲ ମଣିଷ ହେବେ। କିନ୍ତୁ ତୁମେ କ'ଣ ତାଙ୍କର ଯେଉଁ ଆଶା ଅଛି, ଯେଉଁ ସ୍ୱପ୍ନ ଅଛି, ଏଯାଏଁ କ'ଣ ତୁମେ ଭାବୁଛ ଯେ ତାଙ୍କ ଆଶାକୁ ତୁମେ ପୂରଣ କଲା ଭଳି କିଛି କାମ କରିଛ ବୋଲି?
ହଁ, କରିଛି।
କ'ଣ କରୁଛ?
ଘରେ ମାଆଙ୍କ କଥା ମାନେ, ବାପାଙ୍କୁ କଥା ମାନେ, ଆଉ ଘରେ ଯାହା ଦରକାର ମୁଁ ଆଣିକି ଦିଏ।
ଆଣିକି ଦିଅ। ଆଚ୍ଛା, କିନ୍ତୁ ତୁମ ଫ୍ୟୁଚର ବା ତୁମ ଭବିଷ୍ୟତ ଭଲ ହେବା ପାଇଁ ତୁମେ ଭଲ ପାଠ ପଢ଼ିବା ଦରକାର, ପରିଶ୍ରମ କରିବା ଦରକାର। ତୁମେ ସତ କଥା କହିବ, ସତରେ କ'ଣ ତୁମେ ପରିଶ୍ରମ କରୁଛ?
ସେମିତି କରିଛି।
ସେମିତି ନୁହେଁ କି? ଆଚ୍ଛା, ଅଭିଷେକଙ୍କର ଗୋଟେ ଗୁଣ ହେଲା ଯେ ଆଜି ଦିନରେ ତ ମୁଁ ବି ତାଙ୍କ ବିଷୟରେ କହିବି, ନିହାତି ପିଲା ଦୃଷ୍ଟିରୁ ସେ ଭଲ ପିଲା, କିନ୍ତୁ ଏତିକି କହିବି ଯେ ଯେତେବେଳେ ତାଙ୍କୁ ଟ୍ୟୁସନରେ ପାଠ ଦିଆଯାଏ, ସେ ପିଲାମାନଙ୍କ ଖାତାରୁ ଏଠୁ ସେଠୁ ଦେଖିକି କରି ଆଣନ୍ତି। ଏଇଟା ସତ ନା?
ଆଜ୍ଞା।
ସତ ଏଇଟା ନା କି? ଏଇଟା କ'ଣ ଠିକ୍?
ନା, ଭୁଲ।
ଠିକ୍ ନୁହେଁ ନା? କାହିଁକି ଏମିତି କାହିଁକି କର ତୁମେ? ଏଇଟା କ'ଣ କରିବା ତ? ଯଦି ତୁମେ କହୁଛ ଠିକ୍ ନୁହେଁ ବୋଲି, ତାହେଲେ ଏମିତି କାହିଁକି କରୁଛ?
କିଛି କରିନଥାଏ ବୋଲି ଆଣି ଖାତା କରି।
କାହିଁକି କରିନଥାଅ କାହିଁକି? ଦେଖ, ଅଭିଷେକ କ'ଣ କରନ୍ତି ନା, ଯେଉଁ ସମୟରେ ମାନେ ପାଠ ପଢ଼ା ଯାଇଥାଏ, ଯେକୌଣସି ଟ୍ୟୁସନରେ ହେଉ ବା ସ୍କୁଲରେ ହେଉ, ଯେକୌଣସି ଜାଗାରେ ହେଉ, ତ ଯେତେବେଳେ ପାଠ ପଢ଼ା ଯାଇଥାଏ, ଅଭିଷେକ ସେତେବେଳେ ଅନ୍ୟମନସ୍କ ରହିଥାନ୍ତି, ପାଠ ଠିକ୍ସେ କରିନଥାନ୍ତି। ତେଣୁ ଯେତେବେଳେ ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଠ ଦିଆଯାଏ, ସେତେବେଳେ ସେ କ'ଣ କରନ୍ତି ନା, ଆଉ କରିନପାରି ତାକୁ ଅନ୍ୟ ପିଲାମାନଙ୍କ ଖାତାରୁ ଦେଖିକି ଲେଖିଦିଅନ୍ତି। ଏଇଟା ସତ ନା କି?
ଆଜ୍ଞା।
ତେଣୁ ଏବେ ତୁମେ ଯଦି ଏମିତି କରିବ, ତାହେଲେ ତୁମ ବାପାଙ୍କର ସ୍ୱପ୍ନ କେମିତି ପୂରଣ ହେବ? ବାପାଙ୍କର ଆଶା କେମିତି ପୂରଣ ହେବ? ହେଇପାରିବ କେବେ?
ନା।
ତାହେଲେ କେମିତି ହେବ? ଆଉ 5 ବର୍ଷ ପରେ କି 10 ବର୍ଷ ପରେ ତୁମେ ତ ସେତେବେଳେ ଭଲ ପାଠ ପଢ଼ିନଥିବ, ଭଲ ପାଠ ପଢ଼ିକି ମାନେ ଗୋଟେ ଭଲ ଚାକିରି ବା ଭଲ ଗୋଟେ କିଛି କାମ କଲା ଭଳି ଯୋଗ୍ୟ ହେଇନଥିବ, ସେତେବେଳେ ପୁଣି କ'ଣ ଅବସ୍ଥା ହେବ? କେତେ ହଇରାଣ ହେବାକୁ ପଡ଼ିବ ଭାବିପାରୁଛ ତ?
ଆଜ୍ଞା।
ତେଣୁ ଯେହେତୁ ତୁମେ ସବୁ ଜାଣିପାରୁଛ, ତାହେଲେ ତୁମେ କ'ଣ କରିବ ବୋଲି ଆଶା ମାନେ ଭାବୁଛ? ଆଜିକା ଦିନରୁ କ'ଣ କରିବ ବୋଲି ଭାବୁଛ?
ଭଲ ମନ ଦେଇ ପାଠ ପଢ଼ିମି। ଆଉ ସବୁବେଳେ ମା ବାପାଙ୍କ କଥା ମାନିବି।
ହଁ, ତ ଆଉ ଗୋଟିଏ କଥା ଯେ ଅଭିଷେକ, ତୁମେ ସନ୍ଧ୍ୟାବେଳେ କେତେ ସମୟ ଯାଏଁ ପଢ଼? କେତେ ରାତି ଯାଏଁ ପଢ଼?
8ଟା।
8ଟା? 8ଟା କ'ଣ ଗୋଟେ ପଢ଼ିବା ସମୟ କି? 8ଟା ତ ବହୁତ କମ୍ ସମୟ ନା। 8ଟାରୁ କ'ଣ ଖାଇକି ଶୋଇପଡ଼? କ'ଣ କର?
ଟିଭି ଦେଖେ, ଖାଇକି ଟିଭି ଦେଖି ଶୋଇପଡ଼େ।
ନା, 8ଟାରୁ ତ ଶୋଇବା କଥା ନୁହେଁ, ନିହାତି ବେଶୀ ସମୟ ପଢ଼ିବା କଥା, ଏହା ନୁହେଁ କି? ତେଣୁ ମୁଁ ଆଶା କରିବି ତୁମେ ଆଜିଠାରୁ ପୁରା ମନ ଦେଇକି ପାଠ ପଢ଼ିବ। ଏଇଟା ସତ ତ? ପ୍ରମିସ୍ ତ? ଆଜିକା ଦିନରେ ତୁମେ ଶପଥ କରୁଛ ତ ଯେ ତୁମେ ମନ ଦେଇକି ପାଠ ପଢ଼ିବ? ତୁମେ ମାଆଙ୍କ କଥା ମାନ ନା ମାନ ନା?
ମାଆଙ୍କ କଥା।
ମାଆଙ୍କ କଥା ମାନ, କାହିଁକିନା ମା ତୁମର ପ୍ରିୟ ବେଶୀ ନା କି?
ଆଜ୍ଞା।
ମା ବେଶୀ ପ୍ରିୟ, ତେଣୁ ସେଥିପାଇଁ ତାଙ୍କ କଥା ମାନ। କିନ୍ତୁ ବାପାଙ୍କ କଥା? ବାପାଙ୍କ କଥା ବି ମାନ। ଆଚ୍ଛା, ବାପା ମାନେ କେତେ ଦିନରେ ଥରେ ଘରକୁ ଆସନ୍ତି?
ବର୍ଷକରେ ଥରେ।
ବର୍ଷକରେ ଥରେ ଆସନ୍ତି। ତେଣୁ ବାପା ଆସିଲେ ତୁମକୁ ମାନେ ବହୁତ ଖୁସି ଲାଗୁଥିବ ନା କି? ଆଜି ସକାଳୁ ବାପା ୱିଶ୍ କରିଛନ୍ତି?
ଆଜ୍ଞା।
କରିସାରିଛନ୍ତି ନା କି? ଆଚ୍ଛା, ଠିକ୍ ଅଛି। ତେଣୁ ଅଭିଷେକ ମାନୁଛନ୍ତି ଯେ ସିଏ ତାଙ୍କ ବାପା ତାଙ୍କ ଉପରେ ଯେଉଁ ଆଶା ରଖିଛନ୍ତି ବା ଯେଉଁ ସ୍ୱପ୍ନ ତାଙ୍କର ଅଛି, ଯେଉଁ ପରିଶ୍ରମ କରୁଛନ୍ତି ତାଙ୍କ ପିଲାଙ୍କ ପାଇଁ, କିନ୍ତୁ ସିଏ ମାନେ ସେ ପରିଶ୍ରମର ମୂଲ୍ୟ ଦେଉନାହାନ୍ତି। ସେ ବହୁତ ସମୟ ଟିଭିରେ, ମୋବାଇଲରେ ଏଥିରେ ବ୍ୟସ୍ତ ରହୁଛନ୍ତି, ପାଠ ପଢ଼ୁନାହାନ୍ତି, ସନ୍ଧ୍ୟାବେଳେ 8ଟାରୁ ବହିପତ୍ର ରଖିଦେଉଛନ୍ତି। ତେଣୁ ଏସବୁ ବଦଗୁଣ ଯେଉଁ ସବୁ ଅଛି, ଯେଉଁ ଖରାପ ଗୁଣ ଅଛି, ସିଏ କହୁଛନ୍ତି ଯେ ଆଜିଠାରୁ ଏ ଖରାପ ଗୁଣ ସେ ଛାଡ଼ିଦେବେ। ତେଣୁ ଯଦି ଅଭିଷେକଙ୍କର ବାପା ମା ଏମାନେ ଯଦି ଭିଡ଼ିଓ ଦେଖୁଥିବେ, ତେଣୁ ଆପଣମାନେ ଆଜିଠୁ ଜାଣି ଖୁସି ହେବେ ଯେ ଏଇ ଜନ୍ମଦିନ ଠାରୁ ଅଭିଷେକ ତାଙ୍କର ଯେଉଁ ଦୁର୍ଗୁଣ ଅଛି, ଯେଉଁ ପାଠ ପଢ଼ୁନାହାନ୍ତି, ବଦମାସି କରୁଛନ୍ତି, ପାଠ ପିଲାମାନଙ୍କ ଠାରୁ ଦେଖିକି ଆଣିକି କରିକି ଦେଖେଇ ଦେଉଛନ୍ତି, ତେଣୁ ସେସବୁ ଗୁଣକୁ ଆଜିଠାରୁ ସେ ଛାଡ଼ିଦେବେ। ତେଣୁ ପ୍ରମିସ୍ ତ? ଆଜିକା ଦିନରେ ତୁମେ ଶପଥ ନେଉଛ ନା କି? ଅଭିଷେକ କେବେ ଜନ୍ମ ହେଇଥିଲେ, କେଉଁ ମସିହାରେ?
ମସିହା ହେଉଛି 2008। 2008 20।
ଜାନୁଆରୀ 20, ଜାନୁଆରୀ 20, 2008 ମସିହାରେ ଅଭିଷେକ ଜନ୍ମ ହୋଇଥିଲେ। ତେଣୁ ଅଭିଷେକ, ତୁମେ କୁହ ଯେ ତୁମର ଏଇ ଯେଉଁ ପିଲା ସବୁ ଅଛନ୍ତି, ଯେତେ ଜଣ ବସିଛନ୍ତି, ତାଙ୍କ ଭିତରେ ତୁମର ସବୁଠାରୁ ଭଲ ସାଙ୍ଗ କିଏ?
ଭଲ ସାଙ୍ଗ ଈଶାନ, ଲେଲିନ, ସତ୍ୟଜିତ।
ଆଚ୍ଛା, ଈଶାନ୍ତ, ଲେଲିନ, ସତ୍ୟଜିତ, ଏମାନେ ହେଉଛନ୍ତି ତାଙ୍କର ଭଲ ସାଙ୍ଗ। ତେଣୁ ମୁଁ ବର୍ତ୍ତମାନ ଲେଲିନକୁ ଅନୁରୋଧ କରିବି, ସେ ଏଇଠିକି ଆସିବେ। ଲେଲିନ, ଲେଲିନ ଏଇଠିକି ଆସିବ। ଲେଲିନ, ଲେଲିନ ଏଇଠିକି ଆସିଯିବ। ଲେଲିନ, ତ ଲେଲିନ, ତୁମେ ଅଭିଷେକଙ୍କର ଭଲ ସାଙ୍ଗ। ଲେଲିନ ଅଭିଷେକଙ୍କର ଭଲ ସାଙ୍ଗ ନୁହେଁ କି? ମୋତେ ଲେଲିନ କୁହ ଯେ ଅଭିଷେକ କେତେ ସମୟ ଅନଲାଇନ୍ ରୁହନ୍ତି?
ସବୁବେଳେ।
ସବୁବେଳେ ଅନଲାଇନ୍ ଥାନ୍ତି ନା କି? ତୁମେ କ'ଣ କେବେ ତାଙ୍କୁ ମନା କରିନା? କେବେ ମନା କରିନା ନା କି? କାହିଁକି ନା ତୁମେ ବି ଗେମ୍ ଖେଳୁଥାଅ ଏ ନା? ତେଣୁ ଏଇଟା କ'ଣ ଠିକ୍ କ'ଣ ଲେଲିନ? ତୁମେ କହିବ ସତ କଥା, ଏଇଟା କ'ଣ ଠିକ୍?
ନା।
ତୁମେ ଯଦି ମନା କରନ୍ତ ଅଭିଷେକକୁ ଯେ ନାଇଁ, ଆରେ ଆମେ ଏତେ ସମୟ ଗେମ୍ରେ ଦେବାନି, ଆମେ ପାଠ ପଢ଼ିବା, ମନ ଦେଇକି ପଢ଼ିବା, ଆମ ଘରେ ଏତେ ପରିଶ୍ରମ କରୁଛନ୍ତି, ଆମ ବାପା ମା ଏମାନେ ଏତେ ପରିଶ୍ରମ କରୁଛନ୍ତି, ଆମେ କ'ଣ ଏମିତି ତାଙ୍କ ପରିଶ୍ରମର ମୂଲ୍ୟ ଏମିତି ଦେବା ଗେମ୍ ଖେଳିକି? ତେଣୁ ଏକଥା ତୁମେ ମନା କରିବା ଉଚିତ ନୁହେଁ?
ଆଜ୍ଞା।
ମନା କରିବା ଉଚିତ ନା? ତେଣୁ ଆଜିଠୁ ତୁମେ ଅଭିଷେକକୁ ମନା କରିବ।
ଆଜ୍ଞା।
ନିଜେ ମଧ୍ୟ ଗେମ୍ ଖେଳିବାରୁ ବିରତ ରହିବ, ତା ସହିତ ଅଭିଷେକକୁ ମନା କରିବ। ପ୍ରମିସ୍ ତ?
ଆଜ୍ଞା।
ଅଭିଷେକଙ୍କ ବିଷୟରେ ଆଉ କ'ଣ କହିବ? କେମିତିକା ପିଲା ସିଏ?
ଭଲ ପିଲା।
ଭଲ ପିଲା ନା କି? ଭଲ ପିଲା ମାନେ କ'ଣ, ମାନେ କେମିତିକା ଭଲ ପିଲା? ମାନେ ଶାନ୍ତ ସରଳ ନା ଏମିତି ଖାଲି ଦୁଷ୍ଟାମି କରୁଥିବା, ମାନେ ତୁମ ସାଙ୍ଗରେ ମିଶିକି ଦୁଷ୍ଟାମି କରୁଥିବା ଭଲ ପିଲା?
ଯେ ଅଳ୍ପ ଟିକେ।
ଟିକେ ଦୁଷ୍ଟାମି କରେ ନା କି? ଆଚ୍ଛା, ଅଭିଷେକ ଅନ୍ୟ ପିଲାମାନଙ୍କ ସାଙ୍ଗରେ କେତେ ଲାଗେ?
ବହୁତ ଲାଗେ।
ବହୁତ ଲାଗେ ନା? ଦୁଷ୍ଟାମି ପ୍ରବଳ କରେ। କିନ୍ତୁ ଅଭିଷେକ ଆଜିଠୁ ଶପଥ କରିଛନ୍ତି ଯେ ସେ ତାଙ୍କର ଯେତିକି ଖରାପ ଗୁଣ ଅଛି ସବୁ ଆଜିଠୁ ଛାଡ଼ିଦେବେ। ତେଣୁ ତୁମକୁ ଲାଗୁଛି ଯେ ଅଭିଷେକଙ୍କର ଏଇ ଯେଉଁ ଶପଥ ଅଛି ସେ ରକ୍ଷା କରିବେ ବୋଲି?
ଆଜ୍ଞା।
ରକ୍ଷା କରିବେ ତ? କିନ୍ତୁ ତୁମକୁ ଗୋଟେ ଦାୟିତ୍ୱ ଦିଆଗଲା ଏବେ, ଯେତେବେଳେ ବି ଅଭିଷେକ ଅନଲାଇନରେ ଆସିବେ, ଗେମ୍ ଖେଳିବାର ତୁମେ ଦେଖିବ, ଫ୍ରି ଫାୟାର ଖେଳିବାର ଦେଖିବ ବା ପବଜି ଖେଳିବାର ଦେଖିବ, ସେତେବେଳେ ତାଙ୍କୁ ତୁମେ ମନା କରିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ତେଣୁ ଲେଲିନକୁ ଧନ୍ୟବାଦ। ଲେଲିନ ଏବେ ଯାଇପାର। ଲେଲିନ, ତାପରେ ଈଶାନ୍ତକୁ ଡାକିବା। ଈଶାନ୍ତ, ଈଶାନ୍ତ ପୃଷ୍ଟି। ତ ଈଶାନ୍ତ, ଆଜି ଅଭିଷେକଙ୍କ ଜନ୍ମଦିନ ଅବସରରେ ତୁମେ ଅଭିଷେକଙ୍କ ପାଇଁ କ'ଣ କହିବ?
କହିବି ତାକୁ ଭଲ ପିଲାଟେ ହେଇଯାଉ, ଆଉ ତାକୁ ଗୋଟେ ଶୁଭେଚ୍ଛା ଜଣାଉଛି ଆଉ।
ଶୁଭେଚ୍ଛା ନା? ଆଚ୍ଛା, ସେ ଅନଲାଇନରେ କେତେ ରୁହନ୍ତି?
ସିଏ ରହନ୍ତି ପ୍ରାୟ ବେଳେ।
ତୁମେ କେମିତି ଜାଣିପାର?
କାରଣ ମୁଁ ଯେତେବେଳେ ଟିକେ ଖେଳେ ଗେମ୍ ଅଧଘଣ୍ଟେ ଦିନକୁ, ମୁଁ ଯେତେବେଳେ ଖେଳେ ଟିକେ ଇଏ ଥାଏ।
ଦେଖିଲା ବେଳକୁ ଅନଲାଇନରେ ଥାନ୍ତି ନା କି? ତୁମେ କେବେ ମନା କରିନା? ସମସ୍ତେ ଜାଣିଛନ୍ତି ଯେ ଅଭିଷେକ ପ୍ରବଳ ମାନେ ଭିଡ଼ିଓ ଗେମ୍ ଖେଳନ୍ତି ନା କି? କିନ୍ତୁ ତୁମେ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଲା ଯେ ଗୋଟେ ପିଲାର ସାଙ୍ଗମାନେ ଯଦି ଭଲ ହେଇଯିବେ, ସେ ପିଲାଟି ଅଟୋମେଟିକ୍ ଭଲ ହେଇଯିବ, ଏଇଟା ନିଶ୍ଚିତ। ଯଦି ସାଙ୍ଗମାନେ ଗୋଟେ କୁସଙ୍ଗ ବା ଖରାପ ସାଙ୍ଗର ଗୋଟେ ପ୍ରଭାବ ଅଛି, ଯଦି ଆମେ ସାଙ୍ଗମାନେ ଭଲ ହେଇଯିବା, ତାହେଲେ ସେ ପିଲାଟି ମଧ୍ୟ ନିଶ୍ଚିତ ଭାବରେ ମାନେ ନିହାତି ଭଲ ହେଇଯିବ। ଏଇଟା ସତ କଥା ନୁହେଁ? ତେଣୁ ତୁମେ ଆ ପରେ ଅଭିଷେକଙ୍କୁ ମନା କରିବ ଯେ ଏତେ ଅତ୍ୟଧିକ ଗେମ୍ ନ ଖେଳିବା ପାଇଁ।
ମୁଁ ମନା କରେ ଯେ ତଥାପି ଏତେଟା କରେ।
ହଁ, ଆଚ୍ଛା, ଅଭିଷେକ କିନ୍ତୁ ପିଲା ହିସାବରେ କେମିତିକା ପିଲା? ଭଲ ପିଲା?
ଭଲ ପିଲା।
ଭଲ ପିଲା ନା କି? ଆଚ୍ଛା, କିନ୍ତୁ ଖାଲି ଟିକେ ଦୁଷ୍ଟାମି ଅଛି ନା କି? ତେଣୁ ଆ ପରେ ମୁଁ ଆଶା କରିବି ଯେ ଯେଉଁମାନେ ଅଭିଷେକଙ୍କର ବେଶୀ ପ୍ରିୟ ସାଙ୍ଗ, ଯେଉଁମାନେ ବେଶୀ ଭଲ ସାଙ୍ଗ, ଯେଉଁମାନେ ଅଭିଷେକଙ୍କ ସାଙ୍ଗରେ ବେଶୀ ମିଶନ୍ତି, ତ ସେମାନେ ନିହାତି ଅଭିଷେକଙ୍କୁ ମାନେ ତାଙ୍କର ଦୁଷ୍ଟାମି ଗୁଣ ବା ତାଙ୍କର ଯେଉଁ ଖରାପ ଗୁଣ ଅଛି ବା ଯେଉଁ ଅନ୍ୟମାନଙ୍କଠୁ ପାଠ ଦେଖିକି ଲେଖିଦେବା, ଏ ଗୁଣରୁ ତାଙ୍କୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରିବେ। ତେଣୁ ଠିକ୍ ଅଛି, ଈଶାନଙ୍କୁ ଅନେକ ଅନେକ ଧନ୍ୟବାଦ। ଈଶାନ ଯାଇକି ବସିପାର। ତ ଅଭିଷେକ, ତେଣୁ ଅଭିଷେକକୁ ବହୁତ ମାନେ ଆଜି ସେ ଗୋଟେ ବଡ଼ କଥା ହେଲା ଯେ ଜନ୍ମଦିନରେ ଆଜି ସେ ଆଜିର ଯେଉଁ ଜନ୍ମଦିନରେ, ଆଜିର ଏଇ ଯେଉଁ ଶୁଭ ଜନ୍ମଦିନରେ ସେ ଶପଥ କରିଛନ୍ତି ଯେ ସେ ନିହାତି ଯେତିକି ତାଙ୍କର ଖରାପ ଗୁଣ ଅଛି ସେ ଜାଣିପାରୁଛନ୍ତି ଯେ ମନ ଦେଇକି ପାଠ ପଢ଼ୁନାହାନ୍ତି, ମୋବାଇଲରେ ସମୟ ଦେଉଛନ୍ତି, ଟିଭିରେ ସମୟ ଦେଉଛନ୍ତି, ତେଣୁ ଅନ୍ୟମାନଙ୍କ ସାଙ୍ଗରେ ଲାଗୁଛନ୍ତି। ତେଣୁ ଏସବୁ ଗୁଣରୁ ଆମେ ଦେଖିବା ଯେ ନେକ୍ସଟ ଜନ୍ମଦିନ ବେଳକୁ, ନେକ୍ସଟ ଜନ୍ମଦିନରେ ପୁଣି ଆଉ ଗୋଟିଏ ଭିଡ଼ିଓ ହେବ, ତେଣୁ ସେତେବେଳେ ଆମେ ଦେଖିବା ଯେ ଅଭିଷେକ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥିବେ। ତେଣୁ ପିଲାମାନେ, ତୁମେ କ'ଣ ଆଶା କରୁଛ, ଅଭିଷେକ ବଦଳି ଯିବେ ତ? ଠିକ୍ ଅଛି। ତେଣୁ ଆମେ ଏ ଆଶା ରଖିବା, ଆଜିର ଏଇ ଜନ୍ମଦିନରେ ଆମେ ଅଭିଷେକଙ୍କ ଠାରୁ ଏ ଆଶା ରଖିବା ସେ ନିହାତି ବଦଳିଯିବେ ଏବଂ ନିଜକୁ ପାଠପଢ଼ାରେ ନିହାତି ନିଜକୁ ମାନେ ସବୁବେଳେ ବ୍ୟସ୍ତ କରିକି ରଖିବେ।
ତେଣୁ ଅଭିଷେକକୁ ଅଶେଷ ଅଶେଷ ଧନ୍ୟବାଦ। ଅଭିଷେକ ଆସିକି ଏତେ ସତ କଥା କହିଲେ, ଭଲ କଥା କହିଲେ। ତେଣୁ ଅଭିଷେକଙ୍କ ପାଇଁ ମୁଁ ପୁଣି ଆଉ ଥରେ ଅଭିଷେକକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ତାଙ୍କୁ ଆଶା କରୁଛି ଯେ ସିଏ ଯେଉଁ ଶପଥ କରିଛନ୍ତି, ତ ସେ ଶପଥ ସେ ନିଶ୍ଚିତ ପୁରା କରିବେ ଆଉ ନେକ୍ସଟ ଜନ୍ମଦିନ ବେଳକୁ ଅଭିଷେକ ନିହାତି ବଦଳି ଯାଇଥିବେ, ଏହା ଆମେ ଆଶା ରଖିବା ନିଶ୍ଚିତ। ତେଣୁ ଅନ୍ୟମାନେ, ଆମର ଯେଉଁ ସାଙ୍ଗମାନେ ଅଛନ୍ତି ଅଭିଷେକଙ୍କର, ସିଏ ଅଭିଷେକକୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏକା ସାଙ୍ଗରେ ମିଶିକି ସମସ୍ତେ ୱିଶ୍ କରିବେ। ତେଣୁ ନେଇଯାଅ, ସମସ୍ତେ ମିଶିକି ଅଭିଷେକଙ୍କ ପାଇଁ ସମସ୍ତେ ମିଶିକି ୱିଶ୍ କରିବା। ଆରମ୍ଭ କର।
Happy birthday to you. Happy birthday to you. Happy birthday to you, Abhishek. Happy birthday to you.
Happy
birthday to you.
ଠିକ ଅଛି, ଅଭିଷେକକୁ ଅଶେଷ ଅଶେଷ ଧନ୍ୟବାଦ। ଅଭିଷେକକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଅଭିଷେକଙ୍କର ଆଗାମୀ ଜୀବନ ଭଲରେ କଟୁ, ସେ ଜଣେ ଭଲ ମଣିଷ ହୁଅନ୍ତୁ, ଭଲ ପିଲା ହୁଅନ୍ତୁ ଆଉ ଭଲ ପାଠ ପଢ଼ନ୍ତୁ ଆଉ ସମାଜରେ ତାଙ୍କର ନାଁ ହେଉ, ତାଙ୍କ ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ପୂରଣ ହେଉ। ତେଣୁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଇ ରହୁଛି, ଧନ୍ୟବାଦ।